ବିଦ୍ୟାଳୟରୁ ଚୋରି ସହିତ ପୋଖରୀରେ ବିଷ ମିଶାଇଲେ ଦୁର୍ବୃତ୍ତ। ଚୋରି କଲେ, ପୁଣି ତାପରେ ବିଦ୍ୟାଳୟ ପରିସର ମନ୍ଦିର ପୋଖରୀରେ ବିଷାକ୍ତ ଔଷଧ ପକାଇ ବିକୃତ ମାନସିକତାର ପରିଚୟ ଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ପାଟକୁରା ଗୋରଦପୁର ବ୍ଲକ ଧାନମଣ୍ଡଳ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ପରିସରରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ପ୍ରବେଶ କରି ପାଣି ମଟର, ଟ୍ୟୁବୱେଲକୁ ତାଡ଼ି ନେଇଥିବା ବେଳେ ବିଦ୍ୟାଳୟର ରୋଷେଇ ଘର ତାଲାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟ ଛୁଟି ଥିବାରୁ ଶିକ୍ଷୟିତ୍ରୀ ବାସନ୍ତୀ ଦାସ ଏ ଖବର କାଲି ଅପରାହ୍ନରେ ପାଇବାରୁ ସଙ୍ଗେ ସଙ୍ଗେ କରୁଆସ୍ଥିତ କୁଦାନଗରୀ ଫାଣ୍ଡିରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଫାଣ୍ଡି ଅଧିକାରୀ ଅଜୟ ସୁନ୍ଦରାୟ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ କିଛି ଦିନରେ ପାଟକୁରା ଅଞ୍ଚଳରେ ରାତ୍ରି ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ଲୋକ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟାଳୟ ପରିସର ପୋଖରୀରେ ବିଷାକ୍ତ ଔଷଧ ପକାଇ ମାଛକୁ ମାରିବାକୁ ଚେଷ୍ଟା ପରି ବିକୃତ ମାନସିକତା ଦେଖାଇଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
କେମିତି କ'ଣ ତଡ଼ା ହେଲା?
ତାଡ଼ିକି ଦୁର୍ବୃତ୍ତ କି ତାଡ଼ିକି ତ।
ପରିଚୟ?
ଧୀରେନ କୁମାର ମହାନ୍ତି, ଭବାନୀପୁର ପଞ୍ଚାୟତ, ଧାନମୂଳ ଗାଁ।
କ'ଣ ଘଟିଛି?
କାଲି ରାତିରେ ସ୍କୁଲରୁ ମଟର ଚୋରି ହେଇଛି ଆଉ ଟ୍ୟୁବୱେଲଟା ବି ଚୋରି ହେଇଛି। ଆଉ ତାପରେ ଆମ ମନ୍ଦିର ଗଡ଼ିଆରୁ ମାଛ ବି କିଏ ଔଷଧ ପକାଇଛନ୍ତି। ଆମେ ଭୋର 5:30 ବେଳକୁ ଦେଖିଲା ବେଳକୁ 10-15ଟା ମାଛ ମରିଥିଲା, ତାକୁ ଧରି ଫୋପାଡ଼ିଲୁ। ଆଉ ଅଲଗା ବହୁତ ମାଛ ଗୁଡ଼ା ବି ସବୁ ଗଡ଼ିଆ ଚାରିକର ଯାକ ଭାସୁଛନ୍ତି ଆଉ କପ କପ ହେଉଛନ୍ତି। ତାପରେ ଆମେ ଔଷଧ ପତ୍ର, ମେଡ଼ିସିନ ଫେଡ଼ିସିନ ଆଣି ତାକୁ ପକାପକି କରିଛୁ। ଆଉ
କିଏ ଏଭଳି କରିଥାଇପାରେ ବୋଲି?
କିଏ ଏଭଳି ଦୁର୍ବୃତ୍ତ କରିଛି, ଆମେ ଆଉ ଜାଣିବୁ କେମିତି?
ସ୍ଥାନୀୟ ବାସିନ୍ଦା ନା?
ସ୍ଥାନୀୟ ବାସିନ୍ଦା କି କିଏ ହେଇଥିବ, ସେମିତି ଆଉ କହିପାରୁନୁ। ତଥାପି ଅନୁମାନ କରୁଛୁ କି ପାଖାପାଖ ଲୋକ କିଏ ହେଇଥିବେ, କାରଣ ନିଶ୍ଚୟ ଭଲ ଭଲ ମାଛ ଗୁଡ଼ା ଥିଲେ, ତାଙ୍କୁ ଦେଖିକି କାହାର ଲୋଭ ହେଇଛି, କ'ଣ ହେଇଛି, ଏସବୁ କାମ କରିଛନ୍ତି।
ପରିଚୟ?
ମୁଁ ବାସନ୍ତୀ ଦାସ। ମୁଁ ଏଇ ଧାନମଣ୍ଡଳ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଦଶହରାରେ ଯେହେତୁ ପୂଜା ଛୁଟି ଥିଲା, ଗତ 9 ତାରିଖ ଠାରୁ ଆମର ଶେଷ ୱାର୍କିଂ ଡେ ଥିଲା। ତଥାପି ମୁଁ 11 ତାରିଖ, 12 ତାରିଖ ସ୍କୁଲ ବୁଲି ଯାଇଥିଲି। ତାପରେ ମୁଁ ମୋର ବାସଭବନ ନାଗଣପୁରରେ ଥିଲି। ଆଜି ସକାଳେ ଆମ ପ୍ରେସିଡେଣ୍ଟଙ୍କର ଫୋନ୍ କଲ୍ ପାଇ ଆସିଲି ଯେ ସେ ଖାଲି ମୋତେ କହିଲେ ଯେ ଆମ ବିଦ୍ୟାଳୟର ଟ୍ୟୁବୱେଲଟା ଚୋରି ଯାଇଛି। ତାପରେ ମୁଁ 9ଟାରେ ଫୋନ୍ କଲ୍ ପାଇଲା ପରେ 9ଟା 45ରେ ଆସି ଦେଖେ ତ ରୋଷେଇ ଘରର ଯେଉଁ ଝଞ୍ଜିର କଟାଯାଇ ସେଥିରେ ମୋର ମଧ୍ୟ ଗୋଟିଏ ମଟର ପମ୍ପ ବସିଥିଲା, ନୂଆ ସବୁ କାମ ଏବେ ହେଇଥିଲା, ସେଇଟା ମଧ୍ୟ ଚୋରି କରି ନେଇଯାଇଛନ୍ତି। ଏହା ଏକ ମଣିଷର ବିକୃତ ମାନସିକତା, ଆଉ କ'ଣ କୁହାଯାଇପାରିବ? କାରଣ ଇଏ ଗୋଟେ ବିଦ୍ୟାଳୟ, ଯେପରି ଶିକ୍ଷା ମନ୍ଦିର କହିଲେ ଚଳେ।
ପରିଚୟ?
ଭାସ୍କର ଜେନା, ଧାନମଣ୍ଡଳ ଗାଁ।
କ'ଣ ଘଟିଛି ବିଦ୍ୟାଳୟରେ?
ବିଦ୍ୟାଳୟରେ ସ୍କୁଲର ଆମର ଯାଇଛି ମଟରଟା ଚୋରି ହେଇଛି, ଟ୍ୟୁବୱେଲଟା ଚୋରି ହେଇଛି। ଆଉ ସ୍କୁଲ ଆମର ମନ୍ଦିର ଗଡ଼ିଆ, ସିଦ୍ଧେଶ୍ୱର ମନ୍ଦିର ଗଡ଼ିଆରୁ ମାଛ ଔଷଧ ପକାଇ ଦେଇଛନ୍ତି ପୁରା ଟୋଟାଲ। ରାତି 4ଟାରୁ ଆମେ ଦେଶୀ ଦେଖିଲା ବେଳକୁ ମୁଣ୍ଡମାଳ ମାଛମୟ ଆଉ କରରେ ସବୁ ଯାକ ଆଉଜି ରହିଛନ୍ତି।
ପରିଚୟ?
ମୋ ନାଁ ସଞ୍ଜୀବ କୁମାର ସ୍ୱାଇଁ।
ଘର?
ଘର ଏଇ ଧାନମଣ୍ଡଳ।
କ'ଣ ହେଇଥିଲା କାଲି ରାତିରେ?
କାଲି ଭୋରୁ ଆସି ଦେଖିଲା ବେଳକୁ ଗଡ଼ିଆ ଚାରିପଟ ଯାକ ମାଛ କିଛି ମାନେ ମରିକିନା ଭାସୁଛନ୍ତି। ତାକୁ ଦେଖିକିନା ଆମେ ଆମର ଯିଏ ମନ୍ଦିରର ଯିଏ ପରିଚାଳନା କରୁଛନ୍ତି ଜଟିଆ ଭାଇ, ସେ ତାଙ୍କୁ ଆସି ଆମେ ଖବର ଦେଲୁ। ସିଏ ଆସି ଦେଖିଲା ବେଳକୁ ମନ୍ଦିରରେ ଚାରିପଟ ଯାକ ମାଛ ସବୁ ମରି ଭାସୁଛନ୍ତି।
କେନ୍ଦ୍ରାପଡ଼ାରୁ ସଂଘମିତ୍ରା ସେନାପତିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।